ଦର୍ଶକ ବନ୍ଧୁ, ଆଉ ଦିନକ ପରେ ସ୍ନାନଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ମଧ୍ୟ ଆମେ କହିପାରିବା। ସେପଟେ ରାଘବ ଦାସ ମଠରେ ଆପଣ ଦେଖିବେ ଜାରି ରହିଛି ବେଶ ନିର୍ମାଣ କାମ। ଅତି ନିଷ୍ଠାର ସହିତ, ଭକ୍ତିର ସହିତ ବେଶ ପ୍ରସ୍ତୁତ କରୁଛନ୍ତି କାରିଗରମାନେ। ସମସ୍ତଙ୍କ ଭିତରେ ସେ ନିଷ୍ଠା ରହିଛି, ଭକ୍ତି ରହିଛି ଏବଂ ହାତୀ ବେଶ ପାଇଁ ଯାହା ଯାହା ସରଞ୍ଜାମ ଦରକାର ସେ ସବୁକୁ ନେଇ ପ୍ରସ୍ତୁତି ଚଳାଇଛନ୍ତି କାରିଗର। ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଛନ୍ତି। 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିବା ପରେ ଆରମ୍ଭ ହେବ ହାତୀ ବେଶ। ଏଥିପାଇଁ ରାଘବ ଦାସ ମଠରେ ଚାଲିଛି ପ୍ରସ୍ତୁତି। ଅକ୍ଷୟ ତୃତୀୟା ଠାରୁ ହାତୀ ବେଶ ପାଇଁ ଅନୁକୂଳ କରିବା ପରେ ବେଶ ନିର୍ମାଣରେ ଲାଗି ପଡ଼ିଛନ୍ତି ସେବାୟତ। ସୋଲ, ଜରି, ଜମ୍ବୁରା, କଦଳୀ ପାଟୁକା, କଇଁଥ ଅଠାରେ ଶିଳ୍ପୀ ତଥା ବେଶ କାରିଗର ହାତୀ ବେଶ ପ୍ରସ୍ତୁତ କରୁଛନ୍ତି ଏବଂ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ବେଶରେ ଶୋଭା ପାଇବ ଏବଂ ନିଷ୍ଠା ଭକ୍ତିରେ ବେଶ ନିର୍ମାଣ କରୁଛନ୍ତି କାରିଗର। ଏବଂ ପୂର୍ବରୁ ଆପଣ ଦେଖିବେ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ମହାପ୍ରଭୁଙ୍କ ହାତୀ ବେଶ ପ୍ରସ୍ତୁତ କରାଯାଉଥିଲା ଏବଂ ଗତ କିଛି ବର୍ଷ ହେବ କେବଳ ରାଘବ ଦାସ ମଠ ପକ୍ଷରୁ ଏହାକୁ ନିର୍ମାଣ କରାଯାଉଛି। ସୁଧପୁତ ଭାବରେ ସ୍ୱତନ୍ତ୍ର କଳା କୌଶଳରେ କାରିଗରମାନେ ପାରମ୍ପରିକ ଢଙ୍ଗରେ ଏହାକୁ ନିର୍ମାଣ କରୁଛନ୍ତି। କିଛି କାରିଗରଙ୍କର ଆମେ ପ୍ରତିକ୍ରିୟା ଶୁଣିବା।
এই କାର୍ଯ୍ୟଟି ଆମର ମୁଖ୍ୟତଃ ଅକ୍ଷୟ ତୃତୀୟାଠୁ ଆରମ୍ଭ କରିକି ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଟା ଚାଲେ। ଏଇଟା ଦେଢ଼ ମାସର କାର୍ଯ୍ୟ। ଆଉ ଏଇ କାର୍ଯ୍ୟଟି ମାନେ ଯେଉଁ ଯେଉଁ କାରିଗର ମାନେ ଆମର ସେଇଥିରେ ନିୟୋଜିତ ହୁଅନ୍ତି, ସେ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନେ ଏକବେଳା ହବିଷାନ୍ନ କରିକିରି ଶୁଦ୍ଧପୂତ ରହିକିରି ମହାପ୍ରଭୁ କାର୍ଯ୍ୟଟିକୁ ସମ୍ପାଦନ କରନ୍ତି। ମହାପ୍ରଭୁଙ୍କ ସେବା ମିଳିଛି ଯଦି ଜଣକୁ, ତା ଭିତରେ ଯେଉଁ ଉତ୍କଣ୍ଠା, ତାର ଯେଉଁ ଆନନ୍ଦ, ତାର ବର୍ଣ୍ଣନା ନାହିଁ। ଖାଲି ଏତିକି କହିବୁ, ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେମାନେ, ମାନେ ଆମଠୁ ଆହୁରି ବଡ଼ ବଡ଼ କାରିଗର ଅଛନ୍ତି, ବଡ଼ ବଡ଼ ମାନେ ଜ୍ଞାନୀ ବି ଅଛନ୍ତି, କିନ୍ତୁ ଆମକୁ ମହାପ୍ରଭୁ ଏଥିପାଇଁ ଚୟନ କରିଛନ୍ତି। ତେଣୁ ତାଙ୍କ ଶ୍ରୀଚରଣରେ ବହୁତ ବହୁତ ଧନ୍ୟବାଦ।
ସୌଭାଗ୍ୟ ଏବଂ ଶାନ୍ତି ଏବଂ ଗର୍ବର ବିଷୟ, ମହାପ୍ରଭୁଙ୍କ ଟିକେ ଯେଉଁ ଏତେ ଦିନ ପରିଶ୍ରମ ପରେ, ଦେଢ଼ ମାସ ପରିଶ୍ରମ ପରେ ଯେତେବେଳେ ମହାପ୍ରଭୁଙ୍କ ଦେହରେ ଭେଷଟା ଲାଗିଯାଏ, ତାର ଯେଉଁ ଆନନ୍ଦର ମାନେ ଅତୁଳନୀୟ, ତାକୁ କିଛି ବର୍ଣ୍ଣନା ହିଁ କରିହେବନି। ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇସାରିଲା ପରେ ଆମେ ଧୀରେ ଧୀରେ ଯେତେବେଳେ ଆମର ଗାଁମାନଙ୍କରୁ ପଟ, କଦଳୀ ପଟ, ସନ୍ତରା, ବାଉଁଶ ଏସବୁ ଆସେ, ଧୀରେ ଧୀରେ ଆମେ ବସି କାମ କାର୍ଯ୍ୟ ଆରମ୍ଭ କରିଥାଉ। ଦିନକୁ 5-6 ଘଣ୍ଟା ଧୀରେ ଧୀରେ ଆରମ୍ଭରୁ ବସିଥାଉ ଏବଂ ଧୀରେ ଧୀରେ କାମ ପାଖେଇ ଆସିଲା ପରେ, ସ୍ନାନ ପୂର୍ଣ୍ଣିମା ପାଖେଇଲା ପରେ ଆମେ ଦିନକୁ ପ୍ରାୟତଃ 8ରୁ 9 ଘଣ୍ଟା ଲେଖେ ବସିକି କାମ କରିଥାଉ।
ମହାପ୍ରଭୁଙ୍କର ହାତୀବେଶ ଟାହିଆ ଠିକ୍ ଚାଲିଛି। ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ନିଜେ କରୁଛନ୍ତି, ଚାଲିଛି। ଆଉ ହାତୀବେଶ ଟାହିଆ, 24ଟା ଟାହିଆ ହାତୀବେଶ, ତା ସାଙ୍ଗରେ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ।
ଆଉ ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ପ୍ରସ୍ତୁତି କେମିତି ରହିଛି ଆଲୋଚନା କରିବା। ପୁରୀ ରିପୋର୍ଟର ଶିବପ୍ରସାଦ ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି ଆଲୋଚନା ପାଇଁ। ଶିବପ୍ରସାଦ, ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଆଉ ଗୋଟିଏ ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ରହିଅଛି ଏବଂ ଦେବସ୍ନାନ ପୂର୍ଣ୍ଣମୀ ନିମନ୍ତେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଏକ ପ୍ରକାର ମଧ୍ୟ ଯେଉଁ ରହିଛି ସ୍ନାନ ମଣ୍ଡପ ରହିଛି, ସେ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି ଏବଂ ମହାପ୍ରଭୁ 108 ସୁବାସିତ ଘରରେ ଦିବ୍ୟ ସ୍ନାନ କରିବେ ଏବଂ ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହେବ। ଏଥିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମର୍ଚିକୋଟ ଛକଠାରୁ ଲମ୍ବା ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ବ୍ୟାରିଗେଟ୍ ମଧ୍ୟରେ ଯାଇ ମହାପ୍ରଭୁଙ୍କୁ ସେଇ ସ୍ୱଚକ୍ଷୁରେ ଦର୍ଶନ କରିବେ, ତାହା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏବଂ ସେପଟେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ କରାଯାଇଛି। 12:30ରୁ 1:45 ମଧ୍ୟରେ ମନ୍ଦିର ଅର୍ଥାତ୍ କହିବା ଯେଉଁ ଦିବ୍ୟ ସ୍ନାନ ପୂଜା ଆଜି ଅନୁଷ୍ଠିତ ହେବ ଏବଂ ଏହାପରେ 4:30 ସମୟରେ ମହାପ୍ରଭୁଙ୍କର ହାତୀ ବେଶ, କାରଣ ଯେଉଁ ହାତୀ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଯେହେତୁ ହାତୀ ବେଶରେ ସାଧାରଣରେ ଭକ୍ତ ମାନେ କିପରି ଦେଖିବେ, ସେଥିରେ ମଧ୍ୟ ଯେଉଁ ସେବାୟତମାନେ ରହିଥାନ୍ତି, ସେ ମଧ୍ୟ ମହାପ୍ରଭୁଙ୍କ ସାମ୍ନାରୁ କିପରି ରହିବେ ନାହିଁ ଚଳିତ ବର୍ଷ, ତାହା ପାଇଁ ମଧ୍ୟ ଏକ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ସେପଟେ ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି ପୋଲିସ ପ୍ରଶାସନ ପକ୍ଷରୁ, କାରଣ ପୋଲିସ ପ୍ରଶାସନର ଯେହେତୁ ଟ୍ରାଫିକ୍ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଆସନ୍ତାକାଲି ରାତି 10ଟାରେ ମଧ୍ୟ ଚାରିଚକିଆ ଯାନ ମେଡ଼ିକାଲ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ କଟକଣା କରାଯାଇଛି। ସେପଟେ ମଧ୍ୟ ଭୁବନେଶ୍ୱରରୁ ଯେଉଁ ଚାରିଚକିଆ ଯାନ ଆସିବେ, ସିଏ ମଧ୍ୟ ଜେଲ୍ ରୋଡ଼ ଏବଂ ସର୍ଦାବାଲିଠାରେ ପାର୍କିଂ କରିବେ।
ଏକ ପ୍ରକାର ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି, କୋଉ ବାଟ ଦେଇ ଆସିବେ, କେମିତି ରହଣି ହେବ ତାର ଗୋଟେ ପ୍ରସ୍ତୁତି ହୋଇଛି ଏବଂ ଏ ପ୍ରକାର ଦେବସ୍ନାନ ପୂର୍ଣ୍ଣମୀ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସୂଚନା ପାଇଁ। ଶିବପ୍ରସାଦ ରିପୋର୍ଟର ପୁରୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।